ନବ ଦାସଙ୍କ ହତ୍ୟା ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଇ ସବୁ ମୁଖ୍ୟ ମୁଦ୍ଦାରୁ ଓଡ଼ିଶାବାସୀଙ୍କର ନଜର ହଟେଇବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଏକ ସୋଚି ସମଝି ଚାଲ। ତେଣୁକରି ଯେଉଁମାନେ, ମୁଁ ଭାବୁଛି ଯେ ବିଜୁ ଜନତା ଦଳରେ ଯେଉଁମାନେ ନେତା, ବିଧାୟକ, ସାଂସଦମାନେ ଆଜି ରାଜରାସ୍ତାରେ ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେମାନେ ତାଙ୍କ ଘରେ ହୋମୱାର୍କ କରିକି ଆସିଛନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତାଙ୍କର ଯଦି ଯତ୍କିଞ୍ଚିତ ଆଇଡ଼ିଆ ଥାଏ ଯେ ଗ୍ୟାସ୍ ଦର ଏବଂ ଗ୍ୟାସ୍ ଭଳି ପଦାର୍ଥର ଦର ନିୟନ୍ତ୍ରଣ କେମିତି କରାଯାଏ, ଦର କେମିତି ସ୍ଥିର କରାଯାଏ, ଆ ବାବଦରେ ସେମାନେ ବୋଧହୁଏ ହୋମୱାର୍କ କରିନାହାନ୍ତି। କ'ଣ ଗୋଟେ କରିବେ ବୋଲି, କ'ଣ ଗୋଟେ କହିକି ବ୍ଲେମ୍ କରିବେ ବୋଲି ଏ ରାଜରାସ୍ତାକୁ ଆସିକି ଡ୍ରାମା କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଓଡ଼ିଶାବାସୀ, ଓଡ଼ିଶା ମାନେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି ବୋଲି। ଇଏ ପାଖାପାଖି ଯେଉଁ ଗ୍ୟାସ୍ ଦରକୁ ନେଇକି ରାଜରାସ୍ତାକୁ ଆସିଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ ପାଖାପାଖି 400 ଟଙ୍କା ଟିକସ ନେଉଛି। ଯଦି ବାଧୁଛି, ଯଦି ଗ୍ୟାସ୍ ଦର ବଢ଼ିଛି ବୋଲି ଓଡ଼ିଶାବାସୀଙ୍କ ଉପରେ ଚାପ ପଡ଼ିଛି, ତାଙ୍କର ମହଙ୍ଗା ମାଡ଼ ହେଇଗଲା ବୋଲି ଅନୁଭବ କରୁଛି ବିଜୁ ଜନତା ଦଳ, 400 ଟଙ୍କା ମାନେ କମ୍ କରିଦେଉନି? 400 ଟଙ୍କା ଭାଟ ନେଉଛନ୍ତି କାହିଁକି? ଗୋଟେ ପଟେ ଟିକସ, ସର୍ବାଧିକ ଟିକସ ନେଉଛନ୍ତି, ଅନ୍ୟ ପଟେ କହୁଛନ୍ତି ଯେ ଦରଦାମ ବଢ଼ିଗଲା ବୋଲି। ଇଏ ତ ଦୋମୁହାଁ ନୀତି। ଚୋର ଯଦି କହିବ ମୋ ଘରେ ଚୋରି ହେଉଛି ବୋଲି, ଇଏ ସବୁଠୁ ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ। ମୁଁ ପରାମର୍ଶ ଦେବି ବିଜୁ ଜନତା ଦଳକ ମାନେ ଯେଉଁ ନେତା ନେତ୍ରୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ସେମାନେ ହୋମୱାର୍କ କରନ୍ତୁ ଏବଂ ଟିକସ ଛାଡ଼ନ୍ତୁ ଏବଂ ଦର କେମିତି ସ୍ଥିର କରାଯାଏ, ନିୟନ୍ତ୍ରଣ କରାଯାଏ, ତା ଉପରେ ଅନ୍ତତଃ ପକ୍ଷେ କିଛି ପଢ଼ନ୍ତୁ, ନଚେତ୍ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ମଜାକ ହେଇକି ରହିଯିବେ।